ଆସୁ। ଯୋଉ ଜାଗାରେ ନାରୀ ସୁରକ୍ଷା ନାହିଁ, ହିସାବ କରନ୍ତୁ ଆପଣ ନବୀନ ଫ୍ୟାନ୍, ହିସାବ କରନ୍ତୁ ଆପଣ, ଆପଣଙ୍କ ବଡ଼ ଭାଇର ଝିଅ ଯଦି ପରୀ ହେଇଥାନ୍ତା କି ପିହୁ ହେଇଥାନ୍ତା, ଯିଏ 2 ବର୍ଷ ହେଲା ନିଖୋଜ, ଯାହାର ହାଡ଼ ମିଳିଲା ପୋଖରୀରୁ, ଆପଣଙ୍କ ବଡ଼ ଭାଇର ଝିଅ ହେଇଥାନ୍ତା, ଆପଣଙ୍କ ଝିଅ କହୁନି, କାରଣ ଆପଣ ମ୍ୟାରେଜ କରୁନାହାନ୍ତି, ତାହେଲେ ଆପଣଙ୍କ ରକ୍ତରେ କ'ଣ ନିଆଁ ଲାଗିନଥାନ୍ତା? ନିଶ୍ଚୟ ଲାଗିଥାନ୍ତା।
ବଡ ବାଡିକୁ ହଁ ହଁ ମାରୁନା।
ହଁ, ମାରନ୍ତୁ। ଯଦି ପରୀ, ପିହୁ ଏମାନଙ୍କ ଭିତରୁ ଆପଣଙ୍କ ଝିଅ ସେମାନେ କିଏ ହେଇଥାନ୍ତେ, ତାହେଲେ ଆପଣଙ୍କ ନିଆଁ ଲାଗିନଥାନ୍ତା ଦେହରେ?
ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ।
ତାମାନେ ସେ କୁନି ଝିଅ କି କର୍ମ କରିଥିଲେ? କୁନି ଝିଅ କି କର୍ମ କରିଥିଲେ?
କୁନି ଝିଅ ନାହିଁ, ଯେ ଭୁଲ କରିଛି ତାର ଦଣ୍ଡ ସେ ପାଇବନି?
ତାହେଲେ ତା ଆଚ୍ଛା, ଠିକ ଅଛି, ତାଙ୍କୁ ନ୍ୟାୟ ବର୍ତ୍ତମାନ ଓଡ଼ିଶା ସରକାର ଦଉନି। ସେ ଏଇ ଯୋଉ ତାଙ୍କୁ ନ୍ୟାୟ ଦେଇପାରୁନି, କିଏ ଦେଇପାରୁନି? କିଏ ଦେଇପାରୁନି?
ନ୍ୟାୟ ପାଇବାଟା ଆମ ହାତରେ ଅଛି ସେ।
ନା, ଏଇଟା କିଏ ଭୁଲ? ଏଇଟା କାହାର ଭୁଲ ଭାବୁଛ? ଆମର ପ୍ରଶାସନ 22 ବର୍ଷର ଯଦି ଏତେ 22 ବର୍ଷର ଏତେ ବିକାଶ, ତାହେଲେ 50 50 60 ଯୋଉ ଏମଏଲଏ ବିଧାୟକ କାହିଁ ସବୁ ଶୋଇଥିଲେ?
ନବୀନ ଚାଲ।
ଭାଇ, ପଳେଇବ।
ଆଉ କଣ କରିବି?